ଖେତେ କାମ କରବାର ସାଙ୍ଗେ ସାଙ୍ଗେ ଖେତେ ବାସି ଖାଇବାର ଗୋଟେ ଅଲଗା ହିଁ ମଜା। ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ସ୍ୱାଗତ କରୁଛୁ ମିନି ବ୍ଲଗ। ଆଜି ସକାଳୁ ସକାଳୁ ଶୀତ କରୁଛି, ଉଠସି ଆନୁ ପହଲା ବି ଖେତକେ ଆସସି। କାହିଁ ତମେ ତ ଜାଣିଛ ମୁଇଁ ଚାଷୀ ପିଲାର, ଆମର ଘରେ ଚାଷ ହିଁ କରସୁ। ତ ଆଜି ଆମର ଧନିଆକେ ପେନ୍ ଦେବାର ଥିଲା ବୋଲେ ସକାଳୁ ସକାଳୁ ଉଠିକରି ଖେତକେ ଆସବାକେ ହିଁ ପଡସି। ସତ କଥା ଭାଇ, ଗୋଟେ ଚାଷୀ କେତେ ମେହନତ କରସି ସେ ହିଁ ଜାଣସି। ତ ପହଲା ମୋର କାମ କେ ସାରି ଦେସି ଆର୍ ତାରପରେ ପହଲା ତ ରଫା ରଫିକେ ରଖିଦେସି ଆର୍ ତାରପରେ ବ୍ରଶ କରବା ଲାଗି ଦେଶୀ ଯୁଗାଡ଼ ଲାଗି ପଡସି। ଉପରଟା ଆମର ପତାଲିକେ ପେନ୍ ଯୋଉଥିଲା ବେଲେ ପହଲା ଦିନ ଦେଶୀ ଯୁଗାଡ଼ ଲଗେଇ ପକାସି ଆର୍ ଟିରେ ପେନ୍ ଯାଇକରି ବ୍ରଶ କରି। ଯେନ୍ତା ବ୍ରଶ କରି ସାରସି, ଇଆଡ଼େ ଯେ ସୂର୍ଯ୍ୟ ଦେବତା ଉଦୟ ହେଇଯାଇସନ୍। ସକାଳର ଖରାର କିରଣ କୁ ପାଇବାର ଅଲଗା ମଜା। କାଁ ଯେ ବେଲେ ହେନ୍ତା ବି ଶୀତ ଦିନ ତ ଶୀତ ଦିନର ମର୍ଣ୍ଣିଂର ସନରାଇଜ କେ ଏନ୍ଜୟ କରତେ ତ ମୁଇଁ ଘରକେ ପହଞ୍ଚସି। ଯେନ୍ତା ମୁଇଁ ଘରକେ ପହଞ୍ଚସି, ଦେଖସି ଯେ ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ ଆମର ପକୋଡ଼ି ବନିଥିଲା। ପକୋଡ଼ି ଦି ଚେଟା ଖେଦି କରି ନଙ୍ଗଲ ଜୋଡ଼କେ ଆମର ଡଙ୍ଗର ତଲର କ୍ଷେତ୍ର ଆମର ବୋର ଯେନ୍ ଅଛି ଏନକେ ଆନବାର ଥିସି ବେଲେ ପହଲା ତ ଜିଗର ଧରି ଆନସି। ତାରପରେ ଦୁଇ ତିନିଟା ଡୋଲିର ଭରା ବାହାର ଥିସି ବେଲେ ପହଲା ତ ରେଡି କରି। ଠିକ ଟାଇମ 10:30 ହେଇଥିସି, ପହଲା ତ ବାସି ଖିଦମା ବୋଲି ଭାବସି। ବାକି ଯାହା କହ, କ୍ଷେତରେ ଗୋଟେ ବାସି ଖାଇବାର ଅଲଗା ମଜା ହେ। ତମେ ସକାଳୁ ଯେତେ ଜଣ ବ୍ରେକଫାଷ୍ଟ କରିଥାଅ, ବାସି ଦୂର ନି ଖେଲେ ମନକେ ଶାନ୍ତି ନି ମିଲେ। ବାସି ଖାଇ ସାରିଲା ପରେ ମସ୍ତ ପେଟ ପୁରି ଯାଇସି, ଥଣ୍ଡା ବି ଫିଲ୍ ଲାଗ୍ସି। ତାରପରେ ମୁଇଁ ଧାନ ବାବାଟା ବି ଷ୍ଟାର୍ଟ କରି ପକାସି। ଧାନ ବରା ବଇତେ ବଇତେ ଠିକ ଟାଇମ 1-2 ବାଜି ଯାଏସି ଆର୍ ଧାନ ବରା ବି ଆମେ ସାରି ଦେସୁ। ସବୁ ବର୍ଷ ତ 4-5 ଦିନରେ ଧାନ କଟା ସରି ଯାଏସି, ବାକି ଏ ବର୍ଷ 3-4 ଥର ଲାଗଲା। କାଁ ଯେ ବେଲେ ଅଲଗା ଅଲଗା ଧାନ ମାନେ। ଚାଷ କାମ କରବାର ଗୋଟେ ଅଲଗା ମଜା ଆମର ଭାଇ। ଯେ ଚାଷୀ ପିଲା ସେ ହିଁ ଜାନି ପାରବା କେନ୍ତା ଫିଲିଂ ଲାଗ୍ସି ଯେ ଚାଷ କାମ କଲେ। ଆଉ ଇଆଡ଼େ ଯେ ଆମର ଫୁଲ ମାନେ ବହୁତ ବଢିଆ ଫୁଟି ଯାଇଛନ୍। ତାରପରେ ଦେଖସି ଯେ ଆମର କୁଲତ ବି ବହୁତ ବଢିଆ ହେଇଛି ଏ ବର୍ଷ।